ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି। ଏ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି।
ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଚ୍ୟାନେଲ କେ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। କେ ନ୍ୟୁଜ୍ ଚ୍ୟାନେଲ ଆଜି ଏମିତି ଗୋଟିଏ କଥାରେ ଆପଣମାନଙ୍କୁ ପହଞ୍ଚେଇଛି, ଏମିତି ଗୋଟେ କଥା ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଆଉ ଏମିତି ଗୋଟେ ସଙ୍ଗୀତମୟ ଜାଗା ପାଖରେ, ଏମିତି ଜଣେ ସଙ୍ଗୀତଜ୍ଞ ବ୍ୟକ୍ତିଙ୍କ ପାଖରେ, ଏମିତି ଜଣେ କଣ୍ଠଶିଳ୍ପୀଙ୍କ ପାଖରେ ଆପଣମାନଙ୍କୁ ପହଞ୍ଚେଇବାକୁ ଯାଉଛି। ଆଉ ସେ କଣ୍ଠଶିଳ୍ପୀ କିଏ? ସିଏ ହେଉଛନ୍ତି ଯାଜପୁର ବ୍ରହ୍ମବରଦାର ବିଚିତ୍ରାନନ୍ଦ ଦେଓ। ଆସନ୍ତୁ ସେଇ ବ୍ୟକ୍ତି ଜଣଙ୍କୁ ଜାଣିବା ଯେ ଯେଉଁ ବ୍ୟକ୍ତି ଜଣେ ଆକାଶବାଣୀର ବେତାର କଣ୍ଠଶିଳ୍ପୀ, ଜୟପୁର ଆକାଶବାଣୀ ପ୍ରଥମେ ଗ୍ରହଣ କରିଥିଲା, ଆଉ ଆଜି ମଧ୍ୟ କଟକ ଆକାଶବାଣୀ ତାଙ୍କୁ ମଧ୍ୟ କେଉଁ ଅମଳରୁ ଗ୍ରହଣ କରିଛି ଜଣେ ବେତାର କଣ୍ଠଶିଳ୍ପୀ ଭାବରେ। ପୁଣି ତାଙ୍କ ସ୍ୱରରୁ ପରିଲିଖିତ ହୁଏ, ତାଙ୍କ ସ୍ୱରରୁ ଅନୁଭୂତ ହୁଏ ଯେ ଅକ୍ଷୟ ମହାନ୍ତିଙ୍କର କଣ୍ଠସ୍ୱର। ସେ ମଧ୍ୟ ଦେଖିବାକୁ ଅକ୍ଷୟ ମହାନ୍ତିଙ୍କର ଅବିକଳ ବୋଲି ସାଧାରଣରେ ଚର୍ଚ୍ଚା ଧରେ। ଆଉ ଆଜି ଆମେ ତାଙ୍କରି ପାଖରେ ପହଞ୍ଚିଛନ୍ତି, ତାଙ୍କଠାରୁ ଶୁଣିବା ତାଙ୍କ ଜୀବନୀ କଥା ଆଉ ତାଙ୍କର ଗୀତରେ ଆମେ ମଜିବା। ଆସନ୍ତୁ ଶୁଣିବା ତାଙ୍କରି ସେଇ ଯନ୍ତ୍ରୀଙ୍କ ଠାରୁ ଆଉ ସେ କଣ୍ଠଶିଳ୍ପୀଙ୍କ ଠାରୁ ତାଙ୍କ କଥା।
ଯାଜପୁର ଜିଲ୍ଲାର ବ୍ରହ୍ମବରଦା ଗାଁରେ ମୋର ଜନ୍ମ। ବାପାଙ୍କ ନାଁ ଶ୍ରୀ କୈଳାସ ଚନ୍ଦ୍ର ଦେବ।
ଆପଣ କ'ଣ କରୁଥିଲେ ପ୍ରକୃତରେ? ଆପଣଙ୍କର କ'ଣ କାର୍ଯ୍ୟ କ'ଣ ଥିଲା?
ମୁଁ ଯନ୍ତ୍ରୀ, ଯଦି ଓଡ଼ିଶା ସରକାରଙ୍କର ମୁଁ ଚିଫ୍ ଇଞ୍ଜିନିୟର ଥିଲି ଓଡ଼ିଶା ସରକାର।
କେଉଁ ବିଭାଗରେ ଥିଲେ?
ଜଳ ସମ୍ପଦ ବିଭାଗରେ ମୁଁ ଚିଫ୍ ଇଞ୍ଜିନିୟର ଥିଲି।
ବର୍ତ୍ତମାନ ଆପଣ ଅବସର ନେଲେଣି ନା ନେଇନାହାନ୍ତି?
ହଁ।
ଅବସର ନେଇସାରିଛନ୍ତି। ଆପଣ କ'ଣ ଛୋଟବେଳୁ ଇଞ୍ଜିନିୟର ହେବାର ଆପଣଙ୍କର ଲକ୍ଷ୍ୟ ରଖିଥିଲେ?
2 ବର୍ଷ ହେଲାଣି। ନା, ସେମିତି ତ କିଛି ନଥିଲା। ପିଲାବେଳୁ ସେମିତି କିଛି ନଥିଲା, ମୋର ଲକ୍ଷ୍ୟ କିଛି ନଥିଲା ସେତେ। ତାପରେ ଆକ୍ଚୁଆଲି
ତାହେଲେ ଆପଣ ଇଞ୍ଜିନିୟର କେମିତି ହେଲେ? କେମିତି ଆପଣ ଲକ୍ଷ୍ୟ ନା ଆପଣ ପଢ଼ି ପଢ଼ୁ ଲାଷ୍ଟରେ ବାପା ଆପଣଙ୍କର ଇଞ୍ଜିନିୟର କରେଇଲେ ନା କ'ଣ କଲେ?
ନା, ସେ ଲକ୍ଷ୍ୟ ତ ନିଶ୍ଚୟ ଗୋଟେ ଥିଲା। କ'ଣ ହେବି ବୋଲି ଜାଣିନଥିଲି। ଲକ୍ଷ୍ୟ ଥିଲା ଗୋଟେ ଭଲ କିଛି ଗୋଟେ ହେବା ପାଇଁ, ସେମିତି ଲକ୍ଷ୍ୟ ଥିଲା। ତାପରେ ଇଞ୍ଜିନିୟରିଂ ଲାଇନ୍ରେ ମୁଁ ପଶିଲି ଆଉ ତାପରେ
ଯଦି ଇଞ୍ଜିନିୟରିଂ ଲାଇନରେ ଆପଣ ପଶିଲେ, ଆପଣ ଯଦି ଜଣେ ଇଞ୍ଜିନିୟର ପାଇଁ ଗୋଟେ ଲକ୍ଷ୍ୟ ରଖିଲେ, ତାହେଲେ ସଙ୍ଗୀତକୁ କେମିତି ଆପଣେଇଲେ ଆଉ ସଙ୍ଗୀତ ଲାଇନକୁ ଆପଣ ଆସିଲେ କେମିତି?
ସଙ୍ଗୀତ ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଗୋଟେ ସଙ୍ଗୀତ ଶିଳ୍ପୀ ହେବି ବୋଲି କେବେ ଭାବିନଥିଲି। ସେଇଟା ମୋର ହାଇସ୍କୁଲ କ୍ୟାରିୟରରେ ମୁଁ ଯେତେବେଳେ ଯେ ଗୋଟେ ଗୀତ ଏମିତି ମାନେ ଶୁଣି ଶୁଣିକି ଗୀତ ଶିଖୁଥିଲି, ସେତେବେଳେ ରେଡ଼ିଓ ଆମ ଘରେ ଆସିଲା ପରେ ମୋର ରେଡ଼ିଓରୁ ଗୀତ ଶୁଣିଲା ପରେ ମୋର ଗୀତ ପ୍ରତି ଟିକେ ଆକୃଷ୍ଟ ହେଲି। ତ ସେଇଠୁ ଯେ ମୁଁ ଗୋଟେ ଆକ୍ଚୁଆଲି ଗୋଟେ କମ୍ପିଟିସନ୍ ହେଉଥିଲା, କମ୍ପିଟିସନ୍ ସ୍କୁଲରେ ଗୋଟେ କମ୍ପିଟିସନ୍ ହେଉଥିଲା, ଯେଉଁଥିରେ ମୋତେ ଗୋଟେ ପ୍ରାଇଜ୍ ମିଳିଲା। ମୁଁ ଗୋଟେ କେଉଁ ପ୍ରାଇଜ୍ ପାଇଲି। ମୋର ଆକ୍ଚୁଆଲି ମୁଁ ତ ମାଟ୍ରିକୁଲେସନ୍ ପାସ୍ କଲି, ଗାଁରୁ ମାଟ୍ରିକୁଲେସନ୍ ପାସ୍ କଲି। ତାପରେ +2 ଯେଉଁଟା ଇଣ୍ଟରମିଡ଼ିଏଟ୍ ସାଇନ୍ସ କହୁଛି, ମୁଁ ଯାଜପୁର କଲେଜରେ ପଢ଼ୁଥିଲି। ସେଠି ବି ଗୀତ ଗାଉଥିଲି। ସେ କଲେଜରେ ବହୁତ ଗୀତ ଗାଇଛି। ତାପରେ ମୁଁ ଇଞ୍ଜିନିୟରିଂ ପଢ଼ିଲି, ବୁର୍ଲା ଇଞ୍ଜିନିୟରିଂ କଲେଜରେ ଇଞ୍ଜିନିୟରିଂ ପଢ଼ିଲି। ସେଠି ଗୋଟେ ଅର୍କେଷ୍ଟ୍ରା ଥିଲା, ତାଙ୍କର ଗୋଟେ ନିଜର ଗୋଟେ ଅର୍କେଷ୍ଟ୍ରା ଥିଲା। ସେଥିରେ ମୁଁ ବହୁତ ନମ୍ବର ଅଫ୍ ସଙ୍ଗସ୍ ମୁଁ ସେଠି ଗାଇଛି। ତାପରେ ସେ ଗୀତ ଗାଇଲା ବେଳେ ମୋତେ ଲୋକ ବହୁତ ଆପ୍ରିସିଏଟ୍ କରୁଥିଲେ। ଫଗୁଣ ମତେ ଆଜି ସବୁ ତ ଦେଇଛି, ହସରେ ଲୁହରେ ମତେ ପାଗଳ କରିଛି। ମୁଁ ତମକୁ ପାଇଛି, ମୁଁ ତମକୁ ପାଇଛି।
ଏ ଫଗୁଣ ମତେ ଆଜି ସବୁ ତ ଦେଇଛି, ହସରେ ଲୁହରେ ମତେ ପାଗଳ କରିଛି। ମୁଁ ତମକୁ ପାଇଛି, ମୁଁ ତମକୁ ପାଇଛି।
କଲେଜରେ ପାଠ ପଢ଼ୁଥିଲେ, ସେ ପୁଣି ଇଞ୍ଜିନିୟରିଂ ପାଠ। ଆଚ୍ଛା କୁହନ୍ତୁ, ଇଞ୍ଜିନିୟରିଂ ପାଠ ନିଶ୍ଚିନ୍ତ କଷ୍ଟସାଧ୍ୟ ପାଠ, ସମୟ ମିଳିବା କଷ୍ଟକର କଥା, କିନ୍ତୁ ତା ସତ୍ତ୍ୱେ ଆପଣ ଗୀତକୁ ଆପଣେଇଲେ ଆଉ ଗୀତ ମଧ୍ୟ ଗାଇଲେ। କେମିତି ଗୀତ ଗାଇପାରୁଥିଲେ ଆଉ କେଉଁ ସମୟ ଦେଉଥିଲେ ଗୀତ ଗାଇବାରେ, କେଉଁ ସମୟ ଦେଉଥିଲେ ପାଠ ପଢ଼ିବାରେ? ଆଉ ଆଜି ଆପଣ ଓଡ଼ିଶା ସରକାରର ଗୋଟେ ଭଲ ଇଞ୍ଜିନିୟର, ଚିଫ୍ ଇଞ୍ଜିନିୟର ହେଇ, ଜଳ ସମ୍ପଦ ବିଭାଗର ଚିଫ୍ ଇଞ୍ଜିନିୟର ହେଇ ଅବସର ନେଇଛନ୍ତି। ତ କଲେଜ କ୍ୟାରିୟରରେ କ'ଣ କ'ଣ ଆପଣଙ୍କର କେମିତି କ'ଣ ଦେଉଥିଲେ ସମୟ, ଟିକେ କୁହନ୍ତୁ।
କଲେଜ କ୍ୟାରିୟର ଆକ୍ଚୁଆଲି ଆପଣ ଯାହା କହିଲେ କଷ୍ଟ ପାଠ, ସମୟ ନ ଆକ୍ଚୁଆଲି ମାନେ ସମୟ ନଥିଲା। କିନ୍ତୁ ତା ଭିତରେ ଆକ୍ଚୁଆଲି ସେତେବେଳେ ଆମେ ଆକ୍ଚୁଆଲି ସବୁ ଶୁଣି ଶୁଣି ଗୀତ ଗାଉଥିଲୁ। ଶୁଣି ଯାହା ସବୁ ଗୀତ ବାଜୁଥିଲା ସବୁ ଶୁଣି ଶୁଣି ଆମେ ଗୀତ ଗାଉଥିଲୁ। ଆଉ ତାପରେ ପାଠପଢ଼ା ସମୟରେ ହେଉଥିଲା। ଆଉ ସମୟ ମୋତେ ଆକ୍ଚୁଆଲି ମାନେ ଛୁଟି ଦିନ ମାନଙ୍କରେ, ସେଇ ସମୟ ମାନଙ୍କରେ ଆମେ ବିଭିନ୍ନ ପ୍ରକାର ଗୀତ ଶୁଣୁଥିଲୁ। ସେତେବେଳେ ମୁଁ ସେଇ ଶୁଣି ଶୁଣିକି ବହୁତ ଗୀତ ଶୁଣି ଶୁଣି ଗୀତ ଗାଉଥିଲି। ସେତେବେଳେ ଗୋଟେ ଅର୍କେଷ୍ଟ୍ରା ପାର୍ଟି ଆମର ଥିଲା, ସେଥିରେ ବି ମୁଁ ଗାଉଥିଲି। ଆମ କଲେଜରେ ଥିଲା ଗୋଟେ, ସେଥିରେ ଗୀତ ଏମିତି ସବୁ ଶୁଣି ଶୁଣିକି ଗୀତ ଆମେ ସେତେବେଳେ ଗାଉଥିଲୁ।
କାହା ଆପଣ ଅକ୍ଷୟ ମହାନ୍ତିଙ୍କର ଗୀତ କେବେଠୁ ଗାଇବା ଆରମ୍ଭ କରିଛନ୍ତି?
ଅକ୍ଷୟ ମହାନ୍ତି ଗୀତ କେବେଠୁ ଗାଇବା ମୋ ମାନେ ଏକ୍ଜାକ୍ଟଲି ମନେ ନାହିଁ ମୋର, କିନ୍ତୁ ମୋ ମନେ ପଡ଼ୁଛି ମାନେ ଯେତେବେଳେ ମୁଁ ଆକ୍ଚୁଆଲି ଇଣ୍ଟରମିଡ଼ିଏଟ୍ ସାଇନ୍ସ ପଢ଼ୁଥିଲି, ସେବେଠୁ ମୋତେ ଅକ୍ଷୟ ମହାନ୍ତି ଗୀତ ବହୁତ ମାନେ ଟଚ୍ କରୁଥିଲା। ସେ ତାଙ୍କ ଗୀତ ମୁଁ ପ୍ରାୟ ଗାଉଥିଲି। ଆଉ ତେଣୁ ସେ ଗାଇବା ରହିଗଲା ପ୍ରାୟ ସବୁଦିନ ପାଇଁ, ପ୍ରାୟ ଲୋକମାନେ ସବୁ ଭାବିଲେ ଯେ।
ଆଚ୍ଛା, ସେଇ କଲେଜ କ୍ୟାରିୟରରେ ଆପଣ ଯେଉଁ ଗାଉଥିଲେ ଗୀତ, ସେଇ ଗୀତରୁ ଆପଣ ଗୋଟେ ପଦେ ଅଧେ ହଉ।
କଲେଜ କ୍ୟାରିୟରରେ ଗୋଟେ ଯେଉଁ ଗାଉଥିଲି, ଯେଉଁ ଅକ୍ଷୟ ମହାନ୍ତିଙ୍କ ପ୍ରିୟ ଗୀତ ବୟସର କୃଷ୍ଣଚୂଡ଼ା ଗୋଟେ ଗୀତ ଅଛି, ମୋତେ ଭଲ ଲାଗେ, ସେଇ ପଦେ ଗାଉଛି। ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ, ମନ୍ଦ ନୁହେଁ, ମନ୍ଦ ନୁହେଁ, ବୟସର ସଙ୍ଗୀ ବୟସର ନନ୍ଦିନୀ ଗୋ ସଙ୍ଗ ତୁମ ମନ୍ଦ ନୁହେଁ, ମନ୍ଦ ନୁହେଁ, ମନ୍ଦ ନୁହେଁ, ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ। ଏ କଳା ମୋର କଳଙ୍କ, ଏ କଳା ମୋର କଳଙ୍କ, ଏଇ ମୋ ମରମେ ରକ୍ତର ଛିଟା, ଏଇ ମୋ ମରମେ ରକ୍ତର ଛିଟା, ଏଇ ମୋ ମଥାର ତିଳକ। ଏ କଳା ମୋର କଳଙ୍କ, ଏ କଳା ମୋର କଳଙ୍କ, ଏଇ ମୋ ମରମେ ରକ୍ତର ଛିଟା, ଏଇ ମୋ ମରମେ ରକ୍ତର ଛିଟା, ଏଇ ମୋ ମଥାର ତିଳକ।
ତାହେଲେ ସେମିତି ଗୋଟେ ଅନୁଭୂତି କୁହନ୍ତୁ, ଯେଉଁଟାକି ଆମେ ଜାଣିବା ଯେ ଆପଣ ପ୍ରକୃତରେ ଅକ୍ଷୟ ମହାନ୍ତି ସଙ୍ଗୀତ ଆପଣଙ୍କୁ ଗୋଟେ ଭଲ ଜାଗାରେ ପହଞ୍ଚେଇଛି।
ସେମିତି ଅନୁଭୂତି ତ ବହୁତ ଅଛି ମୋର। ଆକ୍ଚୁଆଲି ଅକ୍ଷୟ ମହାନ୍ତି ଗୀତ ପାଇଁ ବହୁ ଜାଗାରେ ମୋତେ ସମ୍ମାନ ମିଳିଛି। ଗୋଟେ ଅନୁଭୂତି ଲାଷ୍ଟ ଗୋଟେ ୱାର୍ଲଡ଼ କପ୍ ହେଉଥିଲା, ଆମର ୱାର୍ଲଡ଼ କପ୍ ହେଉଥିଲା, ହକି ୱାର୍ଲଡ଼ କପ୍ ହେଉଥିଲା। ସେଇ ସମୟରେ ଗୋଟେ ଡଟ୍ ଫେଷ୍ଟିଭାଲ୍ ହେଉଥିଲା। ସେତେବେଳେ ଶ୍ରେୟା ଘୋଷାଲ ଆସିଥିଲେ ଡଟ୍ ଫେଷ୍ଟିଭାଲକୁ। ଆକ୍ଚୁଆଲି ଶ୍ରେୟା ଘୋଷାଲ ନାଇଟ୍ ଗୋଟେ ଦିନ ଥିଲା। ସେଇ ପ୍ରୋଗ୍ରାମ୍ ଦେଖିବା ପାଇଁ I was interested. ମୁଁ ତା ପୁଅକୁ କହିଲି, ପୁଅ କିନ୍ତୁ ଆଉ ଟିକେଟ୍ ଫିକେଟ୍ କେଉଁଠି, ସେତେବେଳକୁ ଟିକେଟ୍ ସବୁ ସରିଗଲାଣି। ସେ ଗୋଟେ VIP pass ଗୋଟେ ଯୋଗାଡ଼ ହେଲା, ଗୋଟେ ଯୋଗାଡ଼ ହେଇପାରିଲା, ଆଉ ଦୁଇଟା ହେଇପାରିଲାନି।
ମୁଁ କହିଲି ସବୁବେଳେ ମିସେସ୍ ମୋ ସାଙ୍ଗରେ ସବୁବେଳେ ଯାଏ, ତ ମୁଁ କହିଲି ଆଉ ସିଏ ରହିଯିବ, ମୁଁ ଗୋଟେ ଯିବି, ମୋତେ ଭଲ ଲାଗିବନି। ତା ପୁଅ କହିଲା, ସେଠିକି ଯାଇକି ଆମେ ଟ୍ରାଏ କରିବା, ଚାଲ ସେଠିକି ଯିବା, ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ସେଠି ଆଜ୍ଞା ଯାଇ ବୁଝାବୁଝି କଲାବେଳକୁ କହିଲେ ଆଉ ଗୋଟିଏ ଟିକେଟ୍ ମାନେ ଜଣେ ଯାଇପାରିବ। ମୁଁ କ'ଣ ଦେଖିଲି ସବୁଆଡ଼ୁ ଆଉ କିଛି ମିଳିଲାନି, ଆଉ କିଛି ସବୁଆଡ଼ୁ ପୁରା ଇଏ ହେଲି। ସେତିକିବେଳେ ମୁଁ ଦେଖିଲି ସେ ପୋଲିସ ଲୋକମାନେ ଯେଉଁ ଥିଲେ ସେଠି, ସେଇଥିରୁ ଜଣେ ପୋଲିସ ମୋ ଆଡ଼କୁ ଚାଲି ଚାଲି ଆସୁଛନ୍ତି, ସ୍ପିଡ଼ରେ ଆସୁଛନ୍ତି। ସିଏ ଆସି ମୋତେ ଗୋଟେ ବଡ଼ ନମସ୍କାର ପକେଇଲେ। ମୁଁ କହିଲି, କ'ଣ ଆଜ୍ଞା ହେଇଛି? ମୁଁ କହିଲି, ଆଜ୍ଞା ଗୋଟେ ପାସ୍ ଅଛି ଆଉ ମିସେସ୍ ମୁଁ ଯିବୁ, ଦୁଇଟା ଦରକାର। ସେ ଆଜ୍ଞା କ'ଣ କହିଲେ ଜାଣିଛନ୍ତି? ସେ କହିଲେ, ଅକ୍ଷୟ ମହାନ୍ତି ପ୍ରୋଗ୍ରାମ୍ ଦେଖିବୁନି, ପ୍ରୋଗ୍ରାମ୍ ଦେଖିବ କିଏ ତାହେଲେ କହିଲେ। ଏବଂ ଏଇ ଗୋଟେ ଲୋକ ସାଙ୍ଗରେ ମୋ ସାଙ୍ଗରେ ପଠେଇଦେଲେ, କହିଲେ ଯାଆନ୍ତୁ ଦୁଇ ଜଣଙ୍କୁ ବସେଇ ଦିଅନ୍ତୁ ଭଲ ଜାଗାରେ, VIP ମାନେ ଭଲ ଜାଗାରେ ମୋତେ ବସେଇ ଦେଇ ଆସିଲେ। ସେଇଠୁ ମୁଁ ଜାଣିଲି ଯେ ମୋ ଗୀତ ସେ ଦେଖିଛନ୍ତି ନିଶ୍ଚୟ, ତେଣୁ ମୋର ଗୋଟେ ବଡ଼ ଫ୍ୟାନ୍ ସେ ନିଶ୍ଚିତ। ତେଣୁ ଏଇଥିରୁ ଗୋଟେ ଅନୁଭୂତି ମିଳିଲା ଯେ ମାନେ କେତେ ହତାଶ ଭିତରେ ଆମେ ଥିଲୁ ଦେଖିବା ପ୍ରୋଗ୍ରାମ୍, ଆଉ ମାନେ କେତେ ଇଜିଲି ମିଳିଗଲା ଆମକୁ। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ହେଲ କି ନିଷ୍ଠୁର ଚିତ ନୀଳାଚଳେ ବିଜେ କରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ ଡେରି। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ରଖବାନ ରଖ ମୋତେ ଶରଣ ତୋ ପାଦ କତେ, କହେ ବନମାଳୀ ଗୀତେ ବସିଅଛି ଧ୍ୟାନ କରି। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ହେଲ କି ନିଷ୍ଠୁର ଚିତ ନୀଳାଚଳେ ବିଜେ କରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି।
ଅକ୍ଷୟ ମହାନ୍ତିଙ୍କର ଏମିତି ଗୋଟେ ଗୀତ, ଯାହାକି ସବୁ ଗୀତ ତ ତାଙ୍କୁ ଅକ୍ଷୁଣ୍ଣ ରଖିଛି, କିନ୍ତୁ ସମସ୍ତଙ୍କ ହୃଦୟରେ ସମସ୍ତେ ପ୍ରାୟ ସମୟ ଗୁନଗୁନାନ୍ତି, ସବୁବେଳେ ଗାଆନ୍ତି। ଆଉ ସେଇ ଗୋଟେ ସୁନ୍ଦର ଗୀତ ତାଙ୍କର ଗୋଟେ ଗାଆନ୍ତୁ, ଯେଉଁଟାକି ମନ ଛୁଆଁ ଗୀତଟି।
ଅକ୍ଷୟ ମହାନ୍ତିଙ୍କର ତ ବହୁତ ଗୀତ ଅଛି। ଏନି ହଁ, ଗୋଟେ ଗୀତ ଅଛି, ପୁଣ୍ୟର ନଦୀ ତୀରେ ପାପର ତରୁଡାଳେ, ସେ ଗୀତଟା ମୁଁ ଆପଣଙ୍କୁ ଶୁଣଉଛି। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ, ନଦୀରେ ସେ ଦେହ ଧୁଏ ହେଲେ ନଦୀ ଜଳ ଛୁଏଁ ନାହିଁ। ତରୁ ଡାଳେ ବସି ଗୀତ ଗାଏ ହେଲେ ତରୁ ଫଳ ଖାଏ ନାହିଁ। ସ୍ୱପ୍ନର ଗ୍ରାମ ଶେଷେ ସତ୍ୟର ମଶାଣିରେ ଅନାମିକା ଏକ ଇତିହାସ ତାର ଆରମ୍ଭ ହିଁ ଅନ୍ତିମ। କିଏ କହେ ତାକୁ ଛଳନା ପୁଣି କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ।
ଆପଣ ଏଇ ଦିଗରେ ଯେତେବେଳେ ପାଦ ଦେଲେ, ବାପା ମାଆଙ୍କର କ'ଣ ଅବଦାନ ଥିଲା ଟିକେ କୁହନ୍ତୁ।
ବାପାଙ୍କ ଅବଦାନ ବହୁତ ଥିଲା। ସୀମା ତ ପଛରେ ଆସିଲା। ଆରମ୍ଭରୁ ମୁଁ ଯେତେବେଳେ ଗୀତ ଆରମ୍ଭ କଲି, ବାପା ମା' ମୋର ଆକ୍ଚୁଆଲି ମାନେ ସବୁବେଳେ ମୋତେ କହନ୍ତି ଗୀତ କଥା। ତେଣୁ କହନ୍ତି, ତୁ ଭଲ ପାଠ ପଢ଼ୁଛୁ, ଭଲ ଗୀତ ବି କର ବୋଲି ସେ ସବୁ ତେଣୁ ସବୁବେଳେ କହନ୍ତି। ଏବଂ ମୋର ସେତେବେଳେ ଗୀତ ଯାହା ସବୁ ଗାଉଥିଲି, ବୋଉକୁ ଆଗେ ଶୁଣାଉଥିଲି, ଦାଦାଙ୍କୁ ଶୁଣାଉଥିଲି, ବାପାଙ୍କୁ ଶୁଣାଉଥିଲି, ଆଉ ସେମାନେ ବହୁତ ଖୁସି ହେଉଥିଲେ। ରେଡ଼ିଓରେ ମୋ ଗୀତ ଶୁଣି ଭାରି ଖୁସି ହେଇଥିଲେ। ଟିଭିରେ ଯେତେବେଳେ ଗୀତ ବାଜେ ସବୁବେଳେ ଦେଖି ମୋତେ ଯେଉଁମାନେ ଭୁବନେଶ୍ୱରରୁ ଫୋନ୍ କରନ୍ତି ଯେ ତୋ ଗୀତ ଆମେ ଦେଖୁଛୁ, ଟିଭିରେ ଦେଖୁଛୁ, ବହୁତ ଭଲ ଲାଗେ। ତେଣୁ ସେମାନେ ଆଜି ନାହାନ୍ତି ମୋ ପାଖରେ, ତାଙ୍କର ଅବଦାନ ବହୁତ କିଛି ମୋ ପାଇଁ, ମୋ ଗୀତ ପାଇଁ ତାଙ୍କ ଅବଦାନ ବହୁତ କିଛି। ତାଙ୍କ କଥା ମନେ ପଡ଼େ ସବୁବେଳେ ଏଇ ଗୀତ।
ବାପାଙ୍କ ନାଁଟା ଆଉ ଟିକେ କୁହନ୍ତୁ, ବୋଉଙ୍କ ନାଁ ଆଉ ଟିକେ କୁହନ୍ତୁ।
ଶ୍ରୀମତୀ କାଞ୍ଚନ ବାଳା ଦେଓ ବୋଉ ନା, ବାପା ନା ଶ୍ରୀ କୈଳାସ ଚନ୍ଦ୍ର ଦେଓ।
ଆଚ୍ଛା, ଆପଣଙ୍କର ରୁଚି କ'ଣ? ସବୁଠୁ ଭଲ ଖାଇବାକୁ କ'ଣ ଭଲ ପାଆନ୍ତି?
ମୋର ରୁଚି ତ ଆଗେ ଥିଲା ଗୋଟେ ପ୍ରକାର ଥିଲା, ବର୍ତ୍ତମାନ ରୁଚି ବଦଳିଗଲାଣି। ରୁଚି ମୁଁ ସବୁବେଳେ ସାଧା।
ସବୁଠୁ ଖାଦ୍ୟ, ଭଲ ଖାଦ୍ୟ କ'ଣ ଆପଣଙ୍କୁ ଭଲ ଲାଗେ, କେଉଁ ଖାଦ୍ୟ?
ଭଲ ଖାଦ୍ୟ ଡାଲମା ମୋତେ ବହୁତ ଭଲ ଲାଗେ। ଭାତ ଡାଲମା ବହୁତ ଭଲ ଲାଗେ। ଆଉ ବଡ଼ିଚୁରା, ଆମର ଯାହା ସବୁ ପ୍ରିୟ ଖାଦ୍ୟ, ବଡ଼ିଚୁରା, ଶାଗ, ଭାତ, ଡାଲମା ବହୁତ ଭଲ ଲାଗେ। ଆଉ ମଟର ତରକାରୀ ଯେଉଁ ଘୁଗୁନିଟା ହେଇଥାଏ, ସେଇଟା ମୋର ଅତି ପ୍ରିୟ, ସେଇଟା ଅତି ପ୍ରିୟ। ଆଉ ମାଛ ମାଂସ ତ ସେମିତି ଘରେ ଖିଆ ହୁଏ, ମୁଁ ବି ଖାଏ ସେମିତି। ସେଥିରେ ମୋର ଆଟ୍ରାକ୍ସନ୍ ଏତେଟା ନାହିଁ ତା ପ୍ରତି। ମାଛ ପ୍ରତି ଆଟ୍ରାକ୍ସନ୍ ଅଛି, ଏ ମଟନ୍ ଚିକେନ୍ ଏତେଟା ମୁଁ ସେମିତି ଭଲ ପାଏନା।
ଆପଣଙ୍କ ବାବା କ'ଣ କରୁଥିଲେ?
ଆଉ ଗାଁରେ ଚାଷ କାମ କରୁଥିଲେ।
ଠିକ୍ ଅଛି। ଏବେ ଆପଣ ଗାଁକୁ ଯେତେବେଳେ ଯାଆନ୍ତି, ଗାଁ ଲୋକଙ୍କର କ'ଣ ଆପଣଙ୍କ ପ୍ରତି?
ଗାଁ ଲୋକମାନେ, ଆଚ୍ଛା ହଁ, ମୁଁ କହିଦିଏ ଆପଣଙ୍କୁ, ଗାଁରେ ବି ସେମାନେ ପ୍ରୋଗ୍ରାମ୍ ଫୋଗ୍ରାମ୍ କରନ୍ତି, ମଝିରେ ମଝିରେ ମୋତେ ଡାକନ୍ତି। ତାଙ୍କର ଯେଉଁ ଫଙ୍କସନ୍ ଫଙ୍କସନ୍ ହୁଏ ଗାଁରେ, ମୋତେ ବି ଡାକନ୍ତି। ଗାଁରେ ବହୁତ ଭଲ ପାଆନ୍ତି ମୋତେ। ମୁଁ ମାନେ ଆମ ଗାଁରେ ମୁଁ ପ୍ରଥମ ଇଞ୍ଜିନିୟର, ସେଥିପାଇଁ ଯେତିକି ତ ଯେ ଅଛି ଗୀତ ପାଇଁ, ସେଥିପାଇଁ ମୋତେ ମୁଁ ସବୁ ଗାଁରେ ବହୁତ ଭଲ ପାଆନ୍ତି।
ସେ ଗୋଟେ ଭଲ ମଣିଷ ହିସାବରେ ସମସ୍ତେ ବହୁତ ଭଲ ପାଆନ୍ତି।
ବାସ୍ତବିକ।
ପଥ ଚାହିଁ ସଜନୀ ତୋ ପଥ ଚାହିଁ, ରଜନୀ ଯାଏ ମୋ ପାହି, ସଜନୀ ତୋ ପଥ ଚାହିଁ, ରଜନୀ ଯାଏ ମୋ ପାହି, ସଜନୀ ତୋ ପଥ ଚାହିଁ। କେତେ ଯେ ରାତି ଗଲାଣି ବିତି, ପଥର ସଜନୀ ହେଲାଣି ଛାତି। କେତେ ଯେ ରାତି ଗଲାଣି ବିତି, ପଥର ସଜନୀ ହେଲାଣି ଛାତି, ଦେଖା ତୋର ମିଳେ ନାହିଁ, ଦେଖା ତୋର ମିଳେ ନାହିଁ, ସଜନୀ ତୋ ପଥ ଚାହିଁ, ସଜନୀ ତୋ ପଥ ଚାହିଁ। ବୁଝେ ନା ମନ ତୋ ପାଇଁ ସଖୀ, ମନର ଭାଷାକୁ ବୁଝେ ନା କି, ଦିନ ସରେ ଚାହିଁ ଚାହିଁ, ଦିନ ସରେ ଚାହିଁ ଚାହିଁ, ସଜନୀ ତୋ ପଥ ଚାହିଁ, ସଜନୀ ତୋ ପଥ ଚାହିଁ, ରଜନୀ ଯାଏ ମୋ ପାଇ, ସଜନୀ ତୋ, ସଜନୀ ତୋ, ସଜନୀ ତୋ ପଥ ଚାହିଁ।
ପ୍ରଥମେ ଯେତେବେଳେ ଆପଣଙ୍କର ବିବାହ ସରିଯାଇଥିବ ଆଉ ସେଇ ସମୟରେ ଆପଣଙ୍କର ଘରକୁ, ମାନେ ଶ୍ୱଶୁର ଘରକୁ ଯେତେବେଳେ ଯାଇଥିବେ ବିଚିତ୍ରାନନ୍ଦ ବାବୁ, ଆଉ ସେଇ ସମୟରେ ଶ୍ୱଶୁର ଘରେ, ଆପଣଙ୍କର ବାପ ଘରେ ତାଙ୍କ ପ୍ରତି କେମିତି କ'ଣ ମାନେ ଚିନ୍ତାଧାରା ଥିଲା, ଆଉ କେଉଁ ଗୀତ ସେଇ ସମୟରେ କେମିତି ଗୋଟେ ତାଙ୍କର ଡିମାଣ୍ଡ, ସେଇ ଆପଣଙ୍କର ଗହଳିରେ କେମିତି ଡିମାଣ୍ଡ ଥିଲା, କେଉଁ ଗୀତଟା ଆପଣ ଗାଇବା ପାଇଁ ତାଙ୍କୁ କହିଥିଲେ?
ଦେଖନ୍ତୁ, ମୁଁ ତ ସେମିତି କିଛି ନାହିଁ କହିନି। ବାବା ଭାରି ସଙ୍ଗୀତ ପ୍ରେମୀ ଲୋକ ଥିଲେ। ବୋଉ ଯାହା ଯେମିତି ଗୀତ ଭଲ ପାଏ, ବାବା ବହୁତ ଭଲ ପାଆନ୍ତି। ଆଉ ପର୍ଟିକୁଲାର ଜଗନ୍ନାଥଙ୍କର ସେ ବହୁତ ବଡ଼ ଭକ୍ତ ଥିଲେ। ତେଣୁ ଯେତେବେଳେ ଯାଆନ୍ତି ଘରକୁ, ଜଗନ୍ନାଥଙ୍କ ଭଜନ ହିଁ ସେ ଗାଇବାକୁ ବେଶୀ କହନ୍ତି ତାଙ୍କୁ। ଆଉ ମୋ ବଡ଼ ଭାଇ ବି ଗୀତ ଫୀତ ଗାଏ, ସେ ଅକ୍ଷୟ ମହାନ୍ତିର ସେ ବି ବଡ଼ ଫ୍ୟାନ୍ ଗୋଟେ। ତେଣୁ ଏମିତି ମାହୋଲ ଭିତରେ ଗଲେ ପର୍ଟିକୁଲାରଲି ଜଗନ୍ନାଥଙ୍କର ଭଜନ ଉପରେ ଗୀତ ଗାଇବା ପାଇଁ ତାଙ୍କ ସବୁବେଳେ ରିକ୍ୱେଷ୍ଟ ଆସେ, ଜଗନ୍ନାଥଙ୍କ ଭଜନ ଗାଇବା ପାଇଁକା।
ଆଚ୍ଛା, ଆପଣ ଶ୍ୱଶୁରଙ୍କ ଘରେ ପହଞ୍ଚିଛନ୍ତି ଆଉ ସେଇଠି ଆପଣଙ୍କୁ ଗୋଟେ ଡିମାଣ୍ଡ ହେଇଛି, ଆପଣଙ୍କର ସେଇ ଗୋଟେ ଗୀତ ଯେଉଁଟାକି ଆପଣଙ୍କର ମ୍ୟାଡ଼ାମ୍ ଆଉ ଆପଣଙ୍କର ଶ୍ୱଶୁର ଘର ପ୍ରତି ସେଇଟା ଗୋଟେ ଡେଡ଼ିକେଟ୍ ରହିବ, ସେଇ ଗୀତ ଗୋଟେ ଗାଆନ୍ତୁ।
ହଁ, ସେତେବେଳେ ଗୋଟେ ଗୀତ ମୁଁ ଯାହା ମନେ ପଡ଼ୁଛି, ଗୋଟେ ଅକ୍ଷୟ ମହାନ୍ତି ଗୀତ ବହୁତ ମୋର ପ୍ରିୟ ଗୀତ ଥିଲା। ମୁଁ ଗୋଟେ ସେଇଟା ଗାଇଥିଲି, ଜଷ୍ଟ ଆପଣଙ୍କୁ ପଦେ ଶୁଣେଇ ଦେଉଛି ସେଥିରୁ। ନୂଆ ନୂଆ ଯେବେ କଥା କହୁଥିଲି, କରୁଥିଲ ଭାରି ଲାଜ, ଲାଜ ଯାକ ସତେ ହରାଇ ବସିଲ, ପୁରୁଣା ହେଲାରୁ ଆଜ। ନୂଆ ନୂଆ ଯେବେ କଥା କହୁଥିଲି, କରୁଥିଲ ଭାରି ଲାଜ, ମାନ ଅଭିମାନ ନ କର ତ ଆଉ, ସବୁ କଥାରେ ତ ଏବେ ରାଉ ରାଉ। ମାନ ଅଭିମାନ ନ କର ତ ଆଉ, ସବୁ କଥାରେ ତ ଏବେ ରାଉ ରାଉ। ମୁଣ୍ଡରେ ପଛକେ ଓଢ଼ଣା ନଥାଉ, ମୁଣ୍ଡରେ ପଛକେ ଓଢ଼ଣା ନଥାଉ, ନୀତି ନୂଆ ବେଶେ ସାଜ, ନୀତି ନୂଆ ବେଶେ ସାଜ। ନୂଆ ନୂଆ ଯେବେ କଥା କହୁଥିଲି, କରୁଥିଲ ଭାରି ଲାଜ, ଲାଜ ଯାକ ସତେ ହରାଇ ବସିଲ, ପୁରୁଣା ହେଲାରୁ ଆଜ।
ଇଞ୍ଜିନିୟର ବିଚିତ୍ରାନନ୍ଦ ଦେଓ ଜଣେ ପେଶାରେ ଇଞ୍ଜିନିୟର, ନିଶାରେ ଜଣେ ସଙ୍ଗୀତଜ୍ଞ। ଆଉ ସେଇ ବିଚିତ୍ରାନନ୍ଦ ଦେଓଙ୍କର ପରିବାରରେ ସେ କେମିତି ତାଙ୍କ ପରିବାରଙ୍କ ସହିତ ଚଳିଛନ୍ତି, କେମିତି ରହୁଛନ୍ତି, ତାଙ୍କ ପରିବାର ଉପରେ ଆମେ ନିଶ୍ଚିନ୍ତ ଟିକେ ଆଲୋକପାତ କରିବା। ଆସନ୍ତୁ ତାଙ୍କ ପରିବାରକୁ ଭେଟିବା। ତା ପୂର୍ବରୁ ଆଚ୍ଛା କୁହନ୍ତୁ, ଆପଣଙ୍କର ପରିବାରରେ କେଉଁମାନେ ସବୁ ରହିଛନ୍ତି ଆଉ ପରିବାର ନେଇକି ଆପଣ କେମିତି କ'ଣ ଚଳିଛନ୍ତି?
ଦେଖନ୍ତୁ, ମୋ ପରିବାର ମୋ ପାଇଁ ସ୍ୱର୍ଗ। ଆଉ ମୋର ଗୋଟିଏ ପୁଅ, ଗୋଟିଏ ଝିଅ। ପୁଅ ଇଞ୍ଜିନିୟର, ଝିଅ ଇଞ୍ଜିନିୟର। ସେ ଦିଲ୍ଲୀରେ ବାହା ହେଇକି ଅଛି ଝିଅ। ଆଉ ମୋ ସ୍ତ୍ରୀ ହେଉଛି ଆକ୍ଚୁଆଲି, ମୋ ସ୍ତ୍ରୀ ସିଏ ସଂଘମିତ୍ରା ଦେଓ। ସିଏ ଆକ୍ଚୁଆଲି ମାନେ ସବୁ ଯେଉଁ କହନ୍ତି, ଆକ୍ଚୁଆଲି ସଙ୍ଗୀତ କୁହନ୍ତୁ, ମୋ ଚାକିରି କଥା ବି କୁହନ୍ତୁ, ସବୁଥିରେ ତାର ଅବଦାନ ବହୁତ ରହିଛି।
ଆଉ ସବୁ ସକ୍ସେସ୍ ପଛରେ ଗୋଟେ ନାରୀର ହାତ ଥାଏ, ସେଇଟା ଏଠି ଆକ୍ଚୁଆଲି ଆପଣ ପ୍ରଯୁଜ୍ୟ। ଆଉ ସବୁକିଛି ମୋ ପାଇଁ ସେ କରିଛି। ଆଉ ପୁଅକୁ ଇଞ୍ଜିନିୟର କରିଛି, ସେ ଝିଅକୁ ଇଞ୍ଜିନିୟର କରିଛି, ସିଏ ବି ଆକ୍ଚୁଆଲି ଜୀବନ ତାର ଅବଦାନ ବହୁତ ଅଛି ବୋଲି ସେ କରିଛି। ତେଣୁ ମୋ ସ୍ତ୍ରୀ ଆଉ ମୋ ପୁଅ।
ଆଚ୍ଛା ମ୍ୟାଡ଼ାମ୍, କୁହନ୍ତୁ ଯେ ଆପଣ ସେ ଜଣେ ସଙ୍ଗୀତ ରୁଚିରେ ରଖିଥିବା ଜଣେ ମଣିଷ, ତା ସହିତ ଜଣେ ଇଞ୍ଜିନିୟର। ଆପଣଙ୍କୁ ତ ଜୀବନରେ କେତେବେଳେ ବି ସମୟ କେତେ ଯେ ଦେଇଛନ୍ତି ସେଇଟା ଆପଣ ହିଁ ଜାଣିଛନ୍ତି, ହିସାବ ଆପଣଙ୍କ ପାଖରେ। କୁହନ୍ତୁ ଯେ ତାଙ୍କ ସହିତ ଯେତେବେଳେ ଆପଣ ଜୀବନଯାପନ କରିଛନ୍ତି, କ'ଣ କ'ଣ ସୁବିଧା ଅସୁବିଧା, ପ୍ରତିଘାତ ଘାତ ଭିତରେ ଆପଣ ଗତି କରିଛନ୍ତି, ତାକୁ ଟିକେ ଆମ ଆଗରେ ଟିକେ କୁହନ୍ତୁ।
ଦେଖନ୍ତୁ, ସେ ତ ପେଶାରେ ଜଣେ ଇଞ୍ଜିନିୟର ଥିଲେ। ତାଙ୍କର ନିଶା ହେଉଛି ଗୀତ ଗାଇବା, ତାଙ୍କର ନିଶା। ଆଉ ସେ ଗୀତକୁ ତାଙ୍କର ଜୀବନ ବୋଲି ଭାବନ୍ତି। ଗୀତ ଛାଡ଼ିକି ସେ ବଞ୍ଚିବା ତାଙ୍କ ପାଇଁ କଷ୍ଟ ବୋଲି ସେ ସବୁବେଳେ କୁହନ୍ତି। ତେଣୁ ଚାକିରି, ସଙ୍ଗୀତ ଦୁଇଟାକୁ ଯେତେବେଳେ ସମୟ ଦିଅନ୍ତି, ନ୍ୟାଚୁରାଲି ସମୟ ତାଙ୍କ ପାଖରେ ଅଭାବ ବହୁତ। ତେଣୁ ଘର ସମ୍ଭାଳିବା ଦାୟିତ୍ୱଟା ପ୍ରକୃତରେ ମୋ ଉପରେ ପୁରାପୁରି ନ୍ୟସ୍ତ ଥାଏ। ସମୟ ପୁରା ଅଭାବ ତାଙ୍କ ପାଖରେ ସବୁବେଳେ। ଆଉ ସେଥିପାଇଁ ମୁଁ ତାଙ୍କ ସାଙ୍ଗେ ବହୁତ ବି କୋଅପରେଟ୍ କରେ ଏଇ ଜିନିଷକୁ କେମିତି ସୁରୁଖୁରୁରେ ଚଳେଇ ଆଗେଇ ନେବା ପାଇଁ ସଂସାରକୁ, ଆମ ସଂସାରକୁ, ଘର ସଂସାରକୁ ଆଗେଇ ନେବା ପାଇଁ। ଆଉ ଏଇଟା ତ ଅଭିୟସ୍, ସେ ଯେହେତୁ ଦୁଇଟା ଜିନିଷରେ ତାଙ୍କର ରୁଚି ରହିଛି, ଇଏର କାମ ଦୁଇଟା ଇଏରେ କାମ କରୁଛନ୍ତି, ତେଣୁ ସମୟର ଅଭାବ ତାଙ୍କ ପାଖରେ ବହୁତ। ଏଇଭଳିଆ ଆମର ସଂସାର ଚାଲିଛି ଆଉ କ'ଣ କହିବି।
ଆଚ୍ଛା, ବର୍ତ୍ତମାନ ଆପଣ ଗୋଟେ ଛୋଟିଆ କଥା କୁହନ୍ତୁ ଯେ ସିଏ ଯେତେବେଳେ ଆପଣଙ୍କର ସମୟ ଟିକେ ଆପଣ ଖୋଜିଛନ୍ତି, ସେ ଦେଇନାହାନ୍ତି, ସେତେବେଳେ କିଛି ଏମିତି ଆପଣଙ୍କ ଭିତରେ ବିଭ୍ରାଟ ସୃଷ୍ଟି ହେଇଛି କି ମତାନ୍ତର ହେଇଛି?
ନାଇଁ, ସେମିତି ତ ଛୋଟ ମୋଟ ମତ ପାର୍ଥକ୍ୟ ସେଇଟା ସ୍ୱାଭାବିକ, ଘର କଲେ ସେଇଟା ହୁଏ।
ତାଙ୍କ ସଙ୍ଗୀତ ପାଇଁ କେତେବେଳେ ଆପଣଙ୍କର ମତାନ୍ତର ଘଟିଛି?
ନାଇଁ, ସଙ୍ଗୀତ ପାଇଁ ମତାନ୍ତର କେବେ ହୁଏନି। କାରଣ ମୋତେ ତାଙ୍କର ଗୀତର ମୁଁ ବହୁତ ବହୁତ ବଡ଼ ଫ୍ୟାନ୍। କାରଣ ଅକ୍ଷୟ ମହାନ୍ତିଙ୍କ ଗୀତକୁ ମୁଁ ବହୁତ ଭଲ ପାଏ। ତେଣୁ ତାଙ୍କ ଗୀତର ବହୁତ ବଡ଼ ଫ୍ୟାନ୍ ମୁଁ। ତେଣୁ ସକାଳୁ ତ ସେ ପ୍ରାକ୍ଟିସ୍ କରନ୍ତି, ରିଆଜ କରନ୍ତି, ଅଧ ଘଣ୍ଟେ ରିଆଜ କରନ୍ତି। ସେଇ ସମୟଟାକୁ ଘର ମୁଁ କାମ୍ କ୍ୱାଇଟ୍ ଆଟମୋସ୍ଫିୟର ରଖିବାକୁ ସବୁବେଳେ ଚେଷ୍ଟା କରେ। ତେଣୁ ତାଙ୍କୁ ସେଇ ସମୟଟାକୁ ପୁରା ମାନେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରିବା ପାଇଁ ମୁଁ ଚାହେଁନି। ଯେମିତି ତାଙ୍କ ସଙ୍ଗୀତ କ୍ଷେତ୍ରରେ ସେ ବୁଡ଼ିକି ରୁହନ୍ତି ସେଇ ସମୟଟାକୁ। ଆଉ ଷ୍ଟେଜ୍ ଫେଜ୍ ପ୍ରୋଗ୍ରାମ୍ କଲେ ଘରକୁ ଆସନ୍ତି ସବୁ ଆକମ୍ପାନିଷ୍ଟ ଆର୍ଟିଷ୍ଟ ମାନେ ଆସନ୍ତି। ସେଇ ସମୟରେ ପୁରା ଦାୟିତ୍ୱଟା ମୁଁ ନିଜ ଉପରକୁ ଦେଇଯାଏ ପୁରା ଘର ସମ୍ଭାଳିବା ପାଇଁ ସେଇ ସମୟରେ।
ତାଙ୍କ ଅନୁପସ୍ଥିତିରେ ଆପଣ ପୁଅ ଆଉ ଝିଅକୁ ଆପଣ ଏତେ ବଡ଼ ବଡ଼ ଗୋଟେ ଇଞ୍ଜିନିୟର କରିଛନ୍ତି, ଆଉ କେମିତି କ'ଣ ଆପଣ ଏଇଟା ସମ୍ଭବ ହେଇପାରିଲା?
ଶୁଣ, ଦେଖିଲେ ଯେତେବେଳେ ତାଙ୍କର ଏଇ ମାନେ ଚାକିରି ଆଉ ସଙ୍ଗୀତ ଦୁଇଟା ଯାକ କ୍ଷେତ୍ରରେ ସେ ରହିଛନ୍ତି, ତେଣୁ ସମୟର ଅଭାବ ତାଙ୍କ ପାଖରେ ରହିଲା, ରହିବ ସବୁବେଳେ। ତେଣୁ ସେଇ ଅନୁସାରେ ମାଇଣ୍ଡ ମେକଅପ୍ ମୁଁ କରିନେଇଥିଲି। ତେଣୁ ପିଲାମାନଙ୍କ ପାଇଁ ପାଠ ପଢ଼େଇବା, ପିଲାଙ୍କର ସବୁ ଦାୟିତ୍ୱ, ସ୍କୁଲ ନେବା ଆଣିବା ଛାଡ଼ିବା ସବୁ ଦାୟିତ୍ୱ ମୋ ଉପରେ।
ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା?
ମୁଁ ସାଇକୋଲୋଜିରେ ପିଜି କରିଛି ବାଣୀବିହାର।
ଆଚ୍ଛା, କେଉଁ ମସିହାରେ ଆପଣ ପିଜି କରିଛନ୍ତି?
ମୁଁ କଲି 84ରେ ପାସ୍ କଲି ବାଣୀବିହାର ସାଇକୋଲୋଜି। ତେଣୁ ପିଲାଙ୍କର ଶିକ୍ଷା, ପିଲାଙ୍କର ସ୍କୁଲ ଯିବା ଆସିବା, ଭଲ ମନ୍ଦ ସବୁ ଦାୟିତ୍ୱ ମୋ ଉପରକୁ ମୁଁ ନେଇଗଲି। ତାପରେ ସେଇ ହିସାବରେ ପିଲାଙ୍କୁ ଯାହା ଯେମିତି ପାରିଛି ମଣିଷ କରିଛି ମୁଁ ପିଲାମାନଙ୍କୁ। ଆଉ
ତାହେଲେ ଆପଣଙ୍କର ବାବା ଜଣେ ଏତେ ଭଲ ଇଞ୍ଜିନିୟର, ଯିଏକି ଜଳ ସମ୍ପଦ ବିଭାଗରୁ ଅବସର ନେଇଛନ୍ତି, ତା ସହିତ ଅକ୍ଷୟ ମହାନ୍ତି ସଙ୍ଗୀତରେ ରୁଚି ରଖିଥିବା, ଅକ୍ଷୟ ମହାନ୍ତି ସଙ୍ଗୀତକୁ ଆଦର୍ଶ କରିଥିବା ଜଣେ ମଣିଷ ଭଳିଆ ମଣିଷ ଜଣେ, ଆପଣ ଆପଣଙ୍କ ବାବାଙ୍କୁ ନେଇକି କ'ଣ କହିବେ?
ମୁଁ ମୋ ବାବାଙ୍କୁ ନେଇକି ବହୁତ ଗର୍ବିତ। ସିଏ ଗୋଟେ ଭଲ ଇଞ୍ଜିନିୟର, ପ୍ଲସ୍ ଅକ୍ଷୟ ମହାନ୍ତିଙ୍କର ଗୀତ ଯେମିତି ସିଏ ବି ବହୁତ ଭଲ ଗୀତ ଗାଆନ୍ତି। ତାଠୁ ସବୁଠୁ ଅଧିକା କହିବି ସିଏ ଗୋଟେ ଅନେଷ୍ଟ ପର୍ସନ୍, ଆଉ ସେଇଟା ଆଜିକା ଦୁନିଆରେ ମିଳିବା ବହୁତ କଷ୍ଟ। ଆଉ ତାଙ୍କୁ ସେଇ ଆଦର୍ଶଟା ବହୁତ ଫଲୋ କରେ ମୁଁ ସେଇ ଜିନିଷଟା। ଆଉ ଗୀତରେ ତ ବାବା ନମ୍ବର ୱାନ୍, ସିଏ ତ ବହୁତ ଭଲ ଗୀତ ଗାଆନ୍ତି, ତାଙ୍କର ଭଏସ୍ ବହୁତ ଭଲ। ଆଉ ଗୋଟେ ମାନେ ଆଜିକା ଡେଟ୍ରେ ସେଇ ଜିନିଷଟା ଗୀତର ଆଜିକା ଡେଟ୍ରେ ଟିକେ ଚାର୍ମ କମିଗଲାଣି ଯେ ଭଲ ଗୀତ ବାହାରୁନି, କିନ୍ତୁ ବାବାଙ୍କୁ ନେଇ ଗୀତ କଲେ ନିଶ୍ଚୟ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଭଲ ହେଇପାରନ୍ତା, ସେଇଟା ମୁଁ ଚାହେଁ ସବୁବେଳେ।
ଆଚ୍ଛା, ବାବାଙ୍କର ଏଇ ସଙ୍ଗୀତ ଆପଣ ଏକୁ ବଞ୍ଚେଇ ରଖିବାକୁ ଚାହାନ୍ତିବେ ନିଶ୍ଚିନ୍ତ ନା ଚାହାନ୍ତିନି?
ନିଶ୍ଚିନ୍ତ ବାବାଙ୍କ ସଙ୍ଗୀତ ମୁଁ ବଞ୍ଚେଇ ରଖିବାକୁ ଚାହେଁ। ମୁଁ ବାବାଙ୍କୁ କୁହେ, ବାବା ଆହୁରି ଗୀତ ଆହୁରି ଲେଖନ୍ତୁ, ଆହୁରି ଗୀତ ଗାଆନ୍ତୁ, ପ୍ଲସ୍ ଡିଫରେଣ୍ଟ ମ୍ୟୁଜିକ୍ ଚ୍ୟାନେଲ୍ସରେ କି ସିଡ଼ିଜ୍ରେ ତାଙ୍କ ଗୀତ ରିଲିଜ୍ ହଉ। ଆଉ ସବୁବେଳେ ମୁଁ ଚାହେଁ ବାବାଙ୍କ ଗୀତଟା ସବୁବେଳେ ବଞ୍ଚେଇ ରହୁ।
ବାବାଙ୍କ ଅନ୍ତେ ଆପଣ ବାବାଙ୍କର ଏଇ ସଙ୍ଗୀତକୁ କେମିତି ବଞ୍ଚେଇ ରଖିବାକୁ ଚାହିଁବେ?
ମୁଁ ଏଇ ସଙ୍ଗୀତଟାକୁ ତାଙ୍କର ଡିଫରେଣ୍ଟ ମାଧ୍ୟମରେ, ଯେମିତି ସବୁଆଡ଼େ ଗୀତଟା ତାଙ୍କର ରହୁ, ଜୀବନ୍ତ ରହୁ ଗୀତଟା, ସବୁ କ୍ଷେତ୍ରରେ ତାଙ୍କ ଗୀତଟା ଲୋକ ମନେ ରଖନ୍ତୁ ଯେ ବାବା ଗୋଟେ ଇଞ୍ଜିନିୟର ସହିତ ଗୋଟେ ଭଲ ସିଙ୍ଗର ବି ଥିଲେ, ତାଙ୍କର ପ୍ୟାସନ୍ ସିଙ୍ଗିଂ ଏଇଟା ସବୁଦିନ ବଞ୍ଚିକି ରହୁ ସେ ଜିନିଷ।
ଖୋଜା ଲୋଡ଼ା ଚିରଦିନ ହେଲେ ଅତିଥି ସେ ସବୁ ଘରେ, ନିଆଁରେ ଖେଳେ ସେ ନିଆଁରେ ପହଁରେ, ଦିହ ତା ଜଳେ ନା ତିଳେ। ସ୍ୱର୍ଗର ସରସିରେ ନର୍କର ଶତ ଦଳେ, ଅବୁଝା ଅଳିର ସନ୍ଧ୍ୟା ବେଳାରେ ବସିବାର ପରିଣାମ। କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ।
ଆପଣ ଏଇ ମଣିଷ ସମାଜ ପାଇଁ ସବୁବେଳେ ନିଜକୁ ତିଳ ତିଳ କରି ଜାଳିଛନ୍ତି। ସଙ୍ଗୀତ ଦ୍ୱାରା ଲୋକଙ୍କୁ ଆପଣ ମନମୋହିତ କରିଛନ୍ତି। ତ ଆଜି ଏଇ ସଙ୍ଗୀତ ମାଧ୍ୟମରେ ଏମିତି ଗୋଟେ ବାର୍ତ୍ତା, ଏମିତି ଗୋଟେ ଗୀତ ଗାଇକି ଲୋକଙ୍କ ପାଖରେ ଦିଅନ୍ତୁ, ଯାହାକି ସମସ୍ତଙ୍କ ପାଇଁ ଏଇଟା ନିଶ୍ଚିନ୍ତ ଆବଶ୍ୟକତା ରହିବ।
ହଁ, ଆପଣ ଯାହା ପଚାରିଲେ ଠିକ୍ କଥା। ସଙ୍ଗୀତ ମାଧ୍ୟମରେ ମୁଁ ତ ନିଶ୍ଚୟ ଗୋଟେ ଗୀତ ଶୁଣେଇବି ଆପଣଙ୍କୁ। ସେଟା ଅକ୍ଷୟ ମହାନ୍ତିଙ୍କର ଶେଷ ଗୀତ, ତାଙ୍କ ଜୀବନର ଶେଷ ଗୀତ, ଯେଉଁଟାକି ଭେରି ପ୍ରାକ୍ଟିକାଲ, ଏକଦମ ଭେରି ଭେରି ପ୍ରାକ୍ଟିକାଲ, ଯେଉଁଟା ଟ୍ରୁ, ମାନେ ଆଜିକାଲି ସତ କଥା, ଏକଦମ ସତ କଥା। ସେ ଯାହା ସେ ଗୀତ ମାଧ୍ୟମରେ ଆମକୁ ଦେଇଛନ୍ତି ସେଇଟା ସତ କଥା। ସେଇ ଗୀତଟା ମୁଁ ଆପଣଙ୍କୁ ଶୁଣେଇଲେ ହୁଏତ ମୋତେ ଆପଣ ଠିକ୍ ବୁଝିବେ ମୁଁ କେମିତି ବାର୍ତ୍ତା ଦେବାକୁ ଚାହୁଁଛି ସେ ସଙ୍ଗୀତ ମାଧ୍ୟମରେ। ସେ ଗୀତ ମୁଁ ଶୁଣାଉଛି।
ଆସନ୍ତୁ।
ହାରି ଯାଇଥିବା ଲୋକର କି ଅଛି, ଜିଇଲେ ଜିଇଲା ନଏଲେ ନାଇଁ। ହାରି ଯାଇଥିବା